ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଆସିଲା ଏକ ବଡ଼ ଖବର। କଟକରେ ଡବଲ ଏନକାଉଣ୍ଟର। ଭୁବନେଶ୍ୱର ପରେ କଟକରେ ଗର୍ଜିଲା କମିସନରେଟ ପୋଲିସର ବନ୍ଧୁକ। ଆଉ ଦୁଇ ଅପରାଧୀଙ୍କ ରକ୍ତରେ ଭାସିଲା କଟକ ସହର। ହଁ ଆଜ୍ଞା, ଦୁଇ ଅଭିଯୁକ୍ତକୁ ପୋଲିସ ମାରିଛି ଗୁଳି। ତେବେ ଅଭିଯୁକ୍ତଙ୍କୁ ଧରିବାକୁ ଯାଉଥିବା ବେଳେ ପୋଲିସକୁ ଦେଖୁ ଦେଖୁ ଅଭିଯୁକ୍ତମାନେ ପୋଲିସ ଉପରେ ଗୁଳିଚାଳନା କରିଥିଲେ। ଆଉ ଏହାପରେ ପୋଲିସ ବି ପାଲଟା ଜବାବ ଦେଇଛି। ପୋଲିସକୁ ଗୁଳିଚାଳନା କରି ଡ୍ରେସ୍ ଖୋଲି ଦୌଡ଼ୁଥିଲେ ଅଭିଯୁକ୍ତ। ଆଉ ଏହି ସମୟରେ ପୋଲିସ କରିଛି ଏନକାଉଣ୍ଟର, ଯାହାଫଳରେ ଦୁଇ ଜଣ ଗୁରୁତର ହୋଇପଡ଼ିଛନ୍ତି। ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିଲେ ଦୁଇ ଅଭିଯୁକ୍ତ। ବହୁ ଦିନ ଧରି କଟକରେ ଚଳାଇଥିଲେ ତାଙ୍କର ମନମାନି। ତେବେ ପୋଲିସ ଉପରେ ଗୁଳିଚାଳନା କରିବା ପଡ଼ିଗଲା ଭାରି। ପୋଲିସକୁ ଗୁଳିଚାଳନା କରିଥିଲେ, ଏହାପରେ ଭୟଭୀତ ହୋଇ ଡ୍ରେସ୍ ଖୋଲି ଦୌଡ଼ୁଥିଲେ। କିନ୍ତୁ ପୋଲିସ ବି ଅଭିଯୁକ୍ତମାନଙ୍କୁ ପାନେ ଦେଇଛନ୍ତି। ଅଭିଯୁକ୍ତଙ୍କୁ ଧରିବାକୁ ଯାଉଥିବା ବେଳେ ପୋଲିସ ଗୋଡ଼ାଇ ଗୋଡ଼ାଇ ଦୁଇ ଅଭିଯୁକ୍ତଙ୍କୁ କରିଛି ଏନକାଉଣ୍ଟର। ହଁ ଆଜ୍ଞା, କଟକ ଚୌଦ୍ୱାରରେ ଡବଲ ଏନକାଉଣ୍ଟର। ଦୁଇ ଜଣ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଛି ଚୌଦ୍ୱାର ପୋଲିସ। ପୋଲିସର ଗୁଳି ଦୁଇ ଅଭିଯୁକ୍ତଙ୍କ ଗୋଡ଼ରେ ବାଜିଥିଲା, ଯାହାଫଳରେ ସେମାନେ ଆହତ ହୋଇପଡ଼ିଛନ୍ତି। ଆଉ ଦୁଇ ଅଭିଯୁକ୍ତ ହେଉଛନ୍ତି କଟାସ ରାଉତ ଓ ଶୁଭ୍ରାଂଶୁ ପରିଡ଼ା। ତେବେ ପୋଲିସକୁ ଗୁଳିମାଡ଼ କରିବା ଦୁଇ ଅଭିଯୁକ୍ତଙ୍କ ଉପରେ ପଡ଼ିଗଲା ଭାରି। ଆହତ ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି କରାଯାଇଛି ଉଭୟଙ୍କୁ। ଆଉ ଟିକେ ଆପଣମାନେ ଦେଖିପାରୁଥିବେ, ଘଟଣାସ୍ଥଳରେ ପଡ଼ି ରହିଛି ଅଭିଯୁକ୍ତଙ୍କ ଗାଡ଼ି ଆଉ ସେମାନଙ୍କ ଡ୍ରେସ୍। ତେବେ କଟାସ ରାଉତ ଓ ଶୁଭ୍ରାଂଶୁ ପରିଡ଼ା ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ଚୌଦ୍ୱାର ଇନ୍ଦିରାପାଟଣାରେ ଉଭୟ ଥିବା ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା। ଆଉ ଏହାକୁ ଜାଣିବା ପରେ ଚୌଦ୍ୱାର ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଟିମ୍ କରି ଉଭୟଙ୍କୁ ଧରିବାକୁ ଯାଇଥିଲେ। ଏତିକିବେଳେ ପୋଲିସକୁ ଦେଖି ଅଭିଯୁକ୍ତ ପ୍ରଥମେ ଗୁଳିଚାଳନା କରିଥିଲେ। ଏହାପରେ ପୋଲିସ ଦେଇଥିଲା ପାଲଟା ଜବାବ, ଯାହାଫଳରେ ପୋଲିସ ଏନକାଉଣ୍ଟରରେ ଦୁଇ ଅଭିଯୁକ୍ତ ଆହତ ହୋଇପଡ଼ିଛନ୍ତି। କଟାସ ନାଁରେ ବିଭିନ୍ନ ଥାନାରେ 15 ଓ ଶୁଭ୍ରାଂଶୁ ନାଁରେ 50ରୁ ଅଧିକ ମାମଲା ରହିଥିବା ଜଣାପଡ଼ିଛି। ସେମାନଙ୍କ ନିକଟରୁ ବନ୍ଧୁକ ଓ ଗୁଳି ଜବତ କରିଛି ପୋଲିସ। ଏହାସହ ଘଟଣାସ୍ଥଳରେ ଅଧିକ ତଦନ୍ତ ଜାରି ରଖିଛି। କଟକ ଜିଲ୍ଲା ଚୌଦ୍ୱାରରୁ ପ୍ରଭାତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।